ନିଜକୁ ବଡ଼ ଦେଖାଇବାର ଭାବନା ସବୁବେଳେ, ସବୁ ସମୟରେ ପ୍ରତ୍ୟେକ ଦେବତା, ଦାନବ ତଥା ମାନବ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ। ଏହା ଯେ ଦାନବ ଦେହରେ ଦେଖାଦେଲେ ବା ଅସୁର ଦେହରେ ଦେଖାଦେଲେ ତାହା ଯେ କ୍ଷତିକାରକ ରୂପ ନିଏ ତା ନୁହେଁ। ଏହା ଯଦି ଦେବତାଙ୍କ ମଧ୍ୟରେ ବି ଦେଖାଯାଏ, ତାହେଲେ ବି ତାହା ଦେବତାର ମଧ୍ୟ କ୍ଷତି କରିଥାଏ। ଦେବତା ତାର ଦେବତ୍ୱକୁ ଭୁଲିଯାଇ ସେ ପତନଗାମୀ ହେଇଥାଏ। ଠିକ୍ ସେମିତି ଯେତେବେଳେ ଏହା ମାନବ ମଧ୍ୟରେ ଦେଖାଦିଏ, ମାନବ ମଧ୍ୟ ତାର ମାନବିକ ମୂଲ୍ୟବୋଧକୁ ଭୁଲିଯାଏ ଏବଂ ତାର ସର୍ବସ୍ୱ ନଷ୍ଟ କରିଥାଏ। ବେଳେବେଳେ ଏହା ଭକ୍ତର ଭକ୍ତିକୁ ମଧ୍ୟ ଅହଙ୍କାରର ସ୍ୱରୂପ ନେଇ ଭଗବାନଙ୍କଠୁ ଦୂରେଇ ଦେଇଥାଏ। ବଡ଼ପଣ ଦେଖାଇ ହେବାର ଭାବନାର ଆଉ ଗୋଟିଏ ନାଁ ହେଉଛି ଲୋକେଷଣା। ତାହା ଆଧ୍ୟାତ୍ମିକବାଦୀ ମଣିଷକୁ, ଭଗବାନଙ୍କୁ ଭଲ ପାଉଥିବା ଭକ୍ତ ଦେହରେ ମଧ୍ୟ ତାହା ଆସିଥାଏ। ଯେତେବେଳେ ସେ ଧର୍ମକର୍ମ କରେ ଏବଂ ଭଗବାନଙ୍କୁ ଭକ୍ତି କରେ, କିନ୍ତୁ ତାର କେଉଁ ଗୋଟିଏ କୋଣରେ ଅନ୍ୟଠୁ ପ୍ରଶଂସା ପାଇବାର ଇଚ୍ଛା ରହିଥାଏ। ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ମଣିଷ ଧର୍ମ କରିବା ପଛରେ ମଧ୍ୟ ଅନ୍ୟଠୁ ପ୍ରଶଂସାର ଆଶା କରନ୍ତି। ଧର୍ମ କରିସାରିଲା ପରେ ବା କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନ କରିସାରିବା ପରେ ବା କୌଣସି ସତ୍କର୍ମ କରିବା ପରେ ପ୍ରତ୍ୟେକ ମଣିଷ ଅନ୍ୟଠୁ ପ୍ରଶଂସାର ଆଶା କରନ୍ତି। ଅନ୍ୟ ପାଖରେ ନିଜକୁ ପ୍ରତିଷ୍ଠିତ, ସମ୍ମାନିତ, ନିଜକୁ ବଡ଼ ଦେଖେଇ ହେବାର ଭାବନା, ଆଶା ପୋଷଣ କରନ୍ତି। ଇଏ ହେଉଛି ସେହି ସମୟର ଘଟଣା, ଯେତେବେଳେ ନାରଦ ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣ ଅନୁକୋଣରେ ଘୁରି ବୁଲୁଥିଲେ। ସେତେବେଳେ ସମସ୍ତଙ୍କଠୁ ସେ ଶ୍ରେଷ୍ଠ ଭକ୍ତ ନାରଦ ବୋଲି ପ୍ରଶଂସା ପାଉଥିଲେ। ତ ସେତିକିରେ ତାଙ୍କର ମନ ପୁରି ଉଠୁଥିଲା ଏବଂ ଧୀରେ ଧୀରେ ତାହା ଏତେ ଅଧିକ ପରିମାଣରେ ହେଲା ଯେ ସେ ମନେ ମନେ ନିଜକୁ ଭାବିଲେ ଯେ ମୋ ଭଳି ଭକ୍ତ ବୋଧେ ଏ ସଂସାରରେ ଆଉ କେହି ନାହାନ୍ତି। ତେଣୁ ତାଙ୍କର ସେଇ ଲୁକାୟିତ ଭକ୍ତିର ଅଭିମାନ ଭଗବାନଙ୍କ ପାଖରେ ମଧ୍ୟ ପ୍ରଶଂସା ପାଇବା ପାଇଁ ତାଙ୍କର କେଉଁ ଗୋଟିଏ ମନର କୋଣରେ ଉଙ୍କି ମାରୁଥାଏ। ତେଣୁ ସେ କ'ଣ କଲେ? ଭଗବାନଙ୍କ ପାଖରେ ଯାଇ, ସ୍ୱୟଂ ନାରାୟଣଙ୍କ ପାଖରେ ଯାଇ ସେ କହିଲେ, ପ୍ରଭୁ, ମୁଁ ଜାଣିବାକୁ ଚାହେଁ ଯେ ଆପଣଙ୍କ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ, ଏଇ ସୃଷ୍ଟିରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ସମସ୍ତେ କହନ୍ତି ଯେ ନାରଦଙ୍କ ଭଳି ଭକ୍ତି ଅନ୍ୟ କାହା ପାଖରେ ନାହିଁ। କିନ୍ତୁ ପ୍ରଭୁ, ସତ କଥା କୁହନ୍ତୁ, ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଆପଣଙ୍କର ନାମକୁ କିଏ ଗୁଣଗାନ କରେ? ଆପଣଙ୍କର ଭଜନ କୀର୍ତ୍ତନ କିଏ ଅଧିକ କରେ? ନାରଦ ଭଗବାନଙ୍କୁ ପ୍ରଶ୍ନ ତ କରୁଥିଲେ, କିନ୍ତୁ ମନରେ ଭାବନା ଥିଲା ଯେ ମୋ ଭଳି ଭକ୍ତ ଏ ସଂସାରରେ ଆଉ କେହି ନାହାନ୍ତି। କିନ୍ତୁ ସେ ଭଗବାନଙ୍କଠୁ ତାଙ୍କର ପ୍ରଶଂସା ଶୁଣିବାର ଅଭିପ୍ରାୟ ନେଇ ଏଇଭଳି କୌତୂହଳ ବଶତଃ ଭଗବାନଙ୍କୁ ପ୍ରଶ୍ନ କରୁଥିଲେ। ଠିକ୍ ସେହି ସମୟରେ ଭଗବାନ କହିଲେ ଯେ ମୋର ଜଣେ ଶ୍ରେଷ୍ଠ ଭକ୍ତ ଅଛି। ନାରଦ କହିଲେ, ପ୍ରଭୁ, କୁହନ୍ତୁ, ଆପଣଙ୍କ ଶ୍ରେଷ୍ଠ ଭକ୍ତ କିଏ? ସେତେବେଳେ ଭଗବାନ କହିଲେ, ବର୍ତ୍ତମାନ ସିଏ କୃଷି କାମ କରୁଛି। ତ ନାରଦଙ୍କ ମୁହଁ ଫିକା ପଡ଼ିଗଲା। ସେ ଭାବୁଥିଲେ ମନେ ମନେ ଯେ ତାଙ୍କୁ ପ୍ରଶଂସା ମିଳିବ ବୋଲି, କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଭଗବାନ ନିଜେ ତାଙ୍କ ପାଟିରେ ଜଣେ କୃଷକକୁ ଶ୍ରେଷ୍ଠ ଭକ୍ତ ବୋଲି କହୁଛନ୍ତି। ତ ସେତେବେଳେ ନାରଦ କହିଲେ, ପ୍ରଭୁ, ଆପଣ ମୋତେ ସେଇ ଭକ୍ତର ଠିକଣା କୁହନ୍ତୁ, ମୁଁ ତୁରନ୍ତ ଯାଇ ସେଇଭଳି ଭକ୍ତକୁ ଦର୍ଶନ କରିବି, ଯିଏ ଆପଣଙ୍କ ନାମକୁ ମୋଠୁ ଅଧିକ ଜପ କରେ, ଆପଣଙ୍କୁ ଅଧିକ ଭଲ ପାଏ ଆଉ ଆପଣଙ୍କୁ ଅଧିକ ଭକ୍ତି କରେ। ସେତେବେଳେ ଭଗବାନ ଠିକଣା ଦେଲେ ଏବଂ ନାରଦ ସେଇ ଠିକଣା ନେଇ ସେଇ ଭକ୍ତଙ୍କ ପାଖରେ ପହଞ୍ଚିଗଲେ। ନାରଦ ଯାଇ ଦେଖିଲେ ଯେ ସେଇ ଭକ୍ତ ନିଜ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ, ହଳ, ବଗିଚା ବା ଗୃହ କାର୍ଯ୍ୟ ଇତ୍ୟାଦି ବ୍ୟସ୍ତ ଅଛନ୍ତି। ସେ ଯାଇ ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ହେ ଭକ୍ତ ଶିରୋମଣି, ଆପଣ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ଆପଣଙ୍କର ଭକ୍ତିର, ଆପଣଙ୍କ ପୂଜାର ମହିମା, ଆପଣଙ୍କର ପୂଜାର ପଦ୍ଧତି, ଆପଣଙ୍କର ଭକ୍ତିର କୌଶଳ, ଆପଣଙ୍କର ଭଗବାନଙ୍କୁ ଭଲ ପାଇବାର କଳା ମୁଁ ଆପଣଙ୍କଠୁ ଶିଖିବାକୁ ଆସିଛି। ସେତେବେଳେ ସେଇ କୃଷକ ଜଣକ ଠୋ ହୋଇ ହସିଲେ। ଭକ୍ତି, ଭଗବାନ, ମୁଁ ଏସବୁ କିଛି ଜାଣେ ନା। ମୁଁ କେବଳ ଭଗବାନଙ୍କୁ ସକାଳୁ ଥରେ ପ୍ରଣାମ କରେ, ବାକି ମୋ କାମରେ ଲାଗିଯାଏ। ନାରଦଙ୍କ ମନ ମାନିଲାନି। ସିଏ ଛଦ୍ମବେଶରେ ଲୁଚି ରହି ତାର ସମସ୍ତ କାର୍ଯ୍ୟକଳାପକୁ ଦେଖିବାକୁ ଲାଗିଲେ। ଦେଖିଲେ ଯେ ସେଇ ଭକ୍ତ ସକାଳରୁ ଉଠିଲା ପରେ ରାତିରେ ଶୟନ ପର୍ଯ୍ୟନ୍ତ ଗୋଟିଏ ବି ସମୟ ସେ ଭଗବାନଙ୍କୁ ଡାକି ନାହାନ୍ତି, କେବଳ ନିଜ କର୍ମରେ ହିଁ ବ୍ୟସ୍ତ ଥିଲେ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତ ଏହିଭଳି ଜଣେ ସାଧାରଣ ମଣିଷକୁ ଭଗବାନ ଭକ୍ତ ବୋଲି କିପରି କହୁଛନ୍ତି? ସେଇ କଥା ଚିନ୍ତା କରି ସେ ଭଗବାନଙ୍କ ପାଖକୁ ପୁଣି ଥରେ ଗଲେ। ଭଗବାନଙ୍କ ପାଖକୁ ଯାଇ କହିଲେ, ପ୍ରଭୁ, ଆପଣ ବୋଧେ ମୋତେ ଭୁଲ ଠିକଣା ଦେଇଛନ୍ତି। ଯାହା କଥା କହୁଥିଲି, ସେ ତ ଆପଣଙ୍କ ପୂଜା ପାଠ କରେନି, ସେ ତ ଆପଣଙ୍କ ଭକ୍ତି କରେନି। ଆପଣ ତାକୁ କିଭଳି ଭାବରେ ଶ୍ରେଷ୍ଠ ଭକ୍ତ ବୋଲି କହୁଛନ୍ତି? ଗୋଟିଏ କାମ କରିବ, ଆଜି ତୁମେ ଗୋଟିଏ ପାତ୍ରରେ ମୁଁ ତୁମକୁ ତେଲ ଦେଉଛି। ଏଇ ତେଲ ଧରି ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ତୁମେ ବୁଲି ଆସିବ। କିନ୍ତୁ ଧ୍ୟାନ ରଖିବ, ଏ ତେଲରୁ ଯେମିତି ଗୋଟିଏ ବି ଟୋପା ତଳେ ପଡ଼ିବନି। ତ ସେତେବେଳେ ସେଇ ତେଲର ପାତ୍ରକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ କୋଣ ଅନୁକୋଣରେ ବୁଲି ଆସିଲେ। ଯେତେବେଳେ ଭଗବାନଙ୍କ ପାଖରେ ଫେରି ଆସିଲେ, ଭଗବାନଙ୍କୁ କହିଲେ, ଭଗବାନ, ଆପଣ ଦେଇଥିବା କାର୍ଯ୍ୟକୁ ମୁଁ ସୁନ୍ଦର ଭାବରେ କରିଛି। ଏଥିରୁ ଗୋଟିଏ ବି ଟୋପା ତେଲ ତଳେ ପକାଇ ନାହିଁ। ନାରଦଙ୍କୁ ଭଗବାନ କହିଲେ, ଠିକ୍ ଅଛି, ବହୁତ ଭଲ କାମ କଲ। ମୋ କଥାକୁ ତୁମେ ସୁନ୍ଦର ଭାବରେ ପାଳନ କରିଛ। ଆଚ୍ଛା କହିଲ, ଆଜି ଦିନସାରା ତମେ ମୋ ନାଁ କେତେଥର ଜପ କରିଛ? ମୋ ନାମକୁ କେତେଥର ଉଚ୍ଚାରଣ କରିଛ? ସେତେବେଳେ ନାରଦ କହିଲେ, ପ୍ରଭୁ, ଆପଣ ତ ମୋତେ ତେଲ ପାତ୍ରକୁ ଦାୟିତ୍ୱ ନେବା ପାଇଁ କହିଥିଲେ। ମୁଁ ସେଇ ଦାୟିତ୍ୱରେ ବ୍ୟସ୍ତ ଥିଲି। ସେ ଭିତରେ ମୁଁ ଆପଣଙ୍କ ନାମର ଚିନ୍ତନ କରିନାହିଁ। ମୁଁ କେବଳ ସେ ତେଲ କଟୋରୀର ସେ ତେଲରୁ ଟୋପେ ଯେମିତି ତଳକୁ ଢଳି ନଯିବ, ସେଇ ଚିନ୍ତା କରି ମୁଁ ଆଜିର ଦିନଟା ବିତେଇଛି। ତ ସେତେବେଳେ ଭଗବାନ କହିଲେ, ବର୍ତ୍ତମାନ ତୁମେ ବୁଝିପାରିଲ, ତୁମର ଦାୟିତ୍ୱ ଯେତେବେଳେ ବଢ଼ିଗଲା, ସେତେବେଳେ ତୁମେ ମୋ ନାମକୁ ଭୁଲିଗଲ। ତ ଏ ସଂସାରରେ ପଠେଇଥିବା ପ୍ରତ୍ୟେକ ମଣିଷଙ୍କୁ ବହୁତ ଦାୟିତ୍ୱ ଅଛି। ସଂସାରର ପ୍ରତ୍ୟେକ କର୍ମ କରିସାରିଲା ପରେ ସେମାନେ ମୋତେ କ୍ଷଣିକ ବି ଯଦି ଡାକନ୍ତି, ମୋ କଥା ଯଦି ଚିନ୍ତା କରନ୍ତି, ମୁଁ ତାଙ୍କୁ ମୋକ୍ଷ ପ୍ରଦାନ କରିଥାଏ। ତେଣୁ କହିବାର ବିଷୟବସ୍ତୁ ଯେ ଆମେ ଭଗବାନଙ୍କୁ କେଉଁ ପରିସ୍ଥିତିରେ କେତେ ପରିମାଣରେ ଭଲ ପାଉଛେ। କେବଳ ଯେ ନାମ କୀର୍ତ୍ତନ କରିବା ବଡ଼ କଥା ନୁହେଁ। ସବୁ ପରିସ୍ଥିତିରେ ନିଜର ଦାୟିତ୍ୱକୁ ନିଭେଇ ତାପରେ ଯଦି ଆମେ ଭଗବାନଙ୍କୁ ମନେ ପକାଇ ପାରୁଛେ, ତାହା ହେଉଛି ବଡ଼ ଭକ୍ତି। ନାରଦଙ୍କର ଅଭିମାନ ଭାଙ୍ଗିଗଲା। ସେ ନିଜକୁ ଯେଉଁ ଶ୍ରେଷ୍ଠ ଭକ୍ତ ବୋଲି ଭାବୁଥିଲେ, ସେ ବୁଝିପାରିଲେ ଯେ ସଂସାରର ଦାୟିତ୍ୱରେ ରହି ଯଦି ଭଗବାନଙ୍କୁ କ୍ଷଣିକ ବି କିଏ ଡାକେ, ତାହା ଅଧିକ। କିନ୍ତୁ ବେଳେବେଳେ ମଣିଷମାନେ ଶୋଇଥାନ୍ତି, ବସିଥାନ୍ତି, ସମୟକୁ ବର୍ବାଦ କରନ୍ତି, ବେକାର ଚିନ୍ତାରେ କଥାବାର୍ତ୍ତାରେ ସମୟ ନଷ୍ଟ କରନ୍ତି, ମୋବାଇଲ ଦେଖନ୍ତି, ଆଳସ୍ୟତାରେ ସମୟ ବିତାନ୍ତି, କିନ୍ତୁ ଭଗବାନଙ୍କ ନାମ କୀର୍ତ୍ତନ କରିନଥାନ୍ତି। ଆଉ ସେମାନେ ବି କହନ୍ତି ଯେ ଭଗବାନଙ୍କୁ ଟିକିଏ ଡାକିଲେ ଚଳିଯିବ। ନା, ନିୟମ ସମସ୍ତଙ୍କ ପାଇଁ ଅଲଗା ହୋଇଥାଏ। ଭକ୍ତ ଭକ୍ତି, ସମୟ, କର୍ମ, ଦାୟିତ୍ୱ ଅନୁସାରେ ସମସ୍ତଙ୍କ ପାଇଁ ଭଗବାନଙ୍କ ଭକ୍ତି କରିବାର ମାଧ୍ୟମ ଅଲଗା, ଭଗବାନଙ୍କୁ ଭକ୍ତି କରିବାର ସ୍ୱରୂପ ଅଲଗା, ଭଗବାନଙ୍କୁ ଭଲ ପାଇବାର ପଦ୍ଧତି ଅଲଗା। ତେଣୁ ଆମେ ଏଭଳି କହିପାରିବାନି ଯେ ଏତିକି ସମୟ ଭଗବାନଙ୍କୁ ଡାକିବା ବା ସେତିକି ସମୟ ଭଗବାନଙ୍କୁ ଡାକିବା। ହୁଏତ ତାହା କାହା ପାଇଁ 1 ଘଣ୍ଟା ହେଇପାରେ ତ କାହା ପାଇଁ 10 ଘଣ୍ଟା ହେଇପାରେ, କାହା ପାଇଁ 1 ମିନିଟ୍ ବି ହେଇପାରେ। ଦାୟିତ୍ୱବାନ ନିଜର ଦାୟିତ୍ୱକୁ ନେଇ ସେ କଥା ଆମେ ବିଚାର କରିବା। ତ ଆମେ କାହା ପାଇଁ ବି କୌଣସି ନୀତି ନିୟମ ଆମେ ନିର୍ଦ୍ଧାରଣ କରିପାରିବାନି। ସ୍ଥାନ, କାଳ, ପାତ୍ର ଅନୁସାରେ ନିଜର ବିବେକ ବୁଦ୍ଧିକୁ ଠିକ୍ ଭାବରେ ପ୍ରୟୋଗ କରି ଆମେ ବିଚାର କରିବା ଦରକାର ଯେ ଆମ ପାଇଁ ଭକ୍ତିର ପଦ୍ଧତି କେତିକି ହେବା ଦରକାର, ଆମକୁ ଭକ୍ତି ପାଇଁ ବା ଭଗବାନଙ୍କ ପାଇଁ ସମୟ କେତିକି ଦେବା ଦରକାର।